ଆଜିର ଭିଡ଼ିଓରେ ଅକ୍ଷୟ ତୃତୀୟା କାହିଁକି କରାଯାଏ, ଏ ଭିଡ଼ିଓରେ ଅକ୍ଷୟ ତୃତୀୟା ସମ୍ବନ୍ଧରେ କିଛି ତଥ୍ୟ ରହିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ବୈଶାଖ ଶୁକ୍ଳପକ୍ଷ ତୃତୀୟା ବା ଅକ୍ଷୟ ତୃତୀୟା କୃଷି ଏବଂ କୃଷକଙ୍କର ଏକ ପ୍ରଧାନ ପର୍ବ। ଏହାକୁ ସତ୍ୟଯୁଗର ପ୍ରାରବ୍ଧ ଦିବସ ରୂପେ ଗ୍ରହଣ କରାଯାଇଛି। ଏହି ପୁଣ୍ୟତିଥିରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥ ନିର୍ମାଣ ଅନୁକୂଳ ସହ ଚନ୍ଦନଯାତ୍ରା ଏବଂ ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା ଅନୁଷ୍ଠିତ ହୁଏ। ମାହେନ୍ଦ୍ର ବନଯୋଗ ବିଧି ଅନୁଯାୟୀ ଏହି ଦିବସରେ ମହାପ୍ରଭୁଙ୍କର ରଥ ତିଆରି କାର୍ଯ୍ୟ ଆରମ୍ଭ ହୁଏ। କୃଷକମାନେ ଏହି ତିଥିରେ ଭୂମି କର୍ଷଣ ଏବଂ ବୀଜ ବପନ ଆରମ୍ଭ କରନ୍ତି। ଏହାକୁ ଓଡ଼ିଶାରେ ଅକ୍ଷିମୁଠା ବା ଅକ୍ଷିମୁଠି କୁହାଯାଏ। ଏହି ପର୍ବର ପ୍ରଚଳନକୁ ନେଇ ଏକାଧିକ କିମ୍ବଦନ୍ତୀ ରହିଛି। ଗୋଟିଏ କିମ୍ବଦନ୍ତୀ ଅନୁଯାୟୀ ମହର୍ଷି ଜନକ କୃଷିକୂଳର ପ୍ରତିନିଧି ରୂପେ ଏହି ତିଥିରେ ଭୂମି ଏବଂ ଶସ୍ୟ ପୂଜା କରି ବୀଜ ବପନ କରିଥିଲେ। ଭୂମି କର୍ଷଣ ବେଳେ ସେ ସୀତାଙ୍କୁ ଲାଭ କରିଥିଲେ। ଏଣୁ ମାତା ସୀତାଙ୍କୁ ବୀଜଦାତ୍ରୀ ବୋଲି କୁହାଯାଏ। ପ୍ରାଣୀଜଗତ ନିମନ୍ତେ ଅକ୍ଷୟ ଶସ୍ୟ ପ୍ରଦାନ କରିବା ପାଇଁ ସେ ଜନ୍ମ ନେଇଥିଲେ। ଅନ୍ୟ ଏକ କିମ୍ବଦନ୍ତୀ ଅନୁଯାୟୀ ଏକଦା ଜଣେ କୃପଣ ବ୍ରାହ୍ମଣ ଥିଲେ। ଦିନକର କଥା, କୃପଣ ବ୍ରାହ୍ମଣଙ୍କ ଗୃହରେ ଆସି ପହଞ୍ଚିଲେ ଜଣେ ତୃଷାର୍ତ୍ତ ବ୍ରାହ୍ମଣ। ସେ ଜଳ ମୁନ୍ଦିଏ ମାତ୍ର ମାଗି କୃପଣ ବ୍ରାହ୍ମଣଙ୍କ ଦ୍ୱାରା ଭର୍ତ୍ସିତ ହେଲେ। ଠିକ୍ ସେହି ସମୟରେ ପହଞ୍ଚିଲେ ବ୍ରାହ୍ମଣଙ୍କ ପତ୍ନୀ ସୁଶୀଳା। ତୃଷାର୍ତ୍ତ ବ୍ରାହ୍ମଣଙ୍କୁ ଜଳ ଦେଇ ସେ ସ୍ୱାମୀଙ୍କ ବ୍ୟବହାର ପାଇଁ କ୍ଷମା ମାଗିଲେ। କିଛି ଦିନ ପରେ କୃପଣ ମୃତ୍ୟୁବରଣ କଲେ। ଯମଦୂତମାନେ ତାଙ୍କୁ ବାନ୍ଧି ଯମପୁରକୁ ନେଇଗଲେ। ସେ ନର୍କକୁ ଯିବା ନିଶ୍ଚିତ ଥିଲା। ତେବେ କେବଳ ଗୋଟିଏ ପୁଣ୍ୟ ଯୋଗୁଁ ତାଙ୍କୁ ଯମରାଜ ମୁକ୍ତ କରିଥିଲେ। ଅକ୍ଷୟ ତୃତୀୟା ଦିନ ତାଙ୍କ ପତ୍ନୀ ଜଳଦାନ କରିଥିବାରୁ ତାଙ୍କର ପୁଣ୍ୟ କୃପଣ ବ୍ରାହ୍ମଣକୁ ପ୍ରାପ୍ତ ହୋଇଥିଲା। ଅକ୍ଷୟ ତୃତୀୟା ନେଇ ଆଉ ଏକ କିମ୍ବଦନ୍ତୀ ମଧ୍ୟ ରହିଛି। ଏହି ଦିନରେ ବସୁନ୍ଧରାର କୃଷି କର୍ମକୁ ସୁଦୃଢ଼ କରିବା ନିମନ୍ତେ ସ୍ୱର୍ଗର ଗଙ୍ଗା ମର୍ତ୍ତ୍ୟକୁ ଓହ୍ଲାଇଥିବା ବିଶ୍ୱାସ କରାଯାଏ। ଅକ୍ଷୟ ତୃତୀୟାରେ ବିଷ୍ଣୁଙ୍କୁ ଯବଧାନ ଅର୍ପଣ କରାଯାଏ। ଏହି ପର୍ବ ଅକ୍ଷୟ ଓ ଅମରତ୍ୱର ପ୍ରତୀକ ଏବଂ ସକଳ ଶୁଭାଶୁଭ ପାଇଁ ପବିତ୍ର ତିଥି। ଏହି ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ପାଇଁ ଉଦ୍ଦିଷ୍ଟ ନିର୍ମାଣ ଆରମ୍ଭ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରାର ଶୁଭାରମ୍ଭ ଏହି ଦିନ ହୋଇଥାଏ। ବଳଦେବଜୀଉ ମନ୍ଦିରରେ କୃଷିର ଆରାଧ୍ୟ ଦେବ ହଳାୟୁଧ ବଳରାମଙ୍କର ରେବତୀଙ୍କ ସହ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏହି ଦିନ ପରଶୁରାମ ଓ ଜୟଦେବଙ୍କ ଜୟନ୍ତୀ ପାଳନ କରାଯାଏ। ବଦ୍ରିନାଥ ଧାମ ଏହି ଦିନ ଖୋଲାଯାଇଥିବା ବିଧି ରହିଛି। ସତ୍ୟଯୁଗ ଏହି ଦିନ ଆରମ୍ଭ ହୋଇଥିଲା। ଏହି ଦିନରେ ସମ୍ବଲପୁରରେ ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ ହୋଇଥିଲା। ଅକ୍ଷୟ ତୃତୀୟା ଦିନ ପୂଜା ପାଇଁ ଶୁଭ ମୁହୂର୍ତ୍ତ ସକାଳ 6ଟା 19ରୁ ସନ୍ଧ୍ୟା 8ଟା 45 ମିନିଟ୍ ପର୍ଯ୍ୟନ୍ତ। ଏହି ଦିନ ମହାଲକ୍ଷ୍ମୀ ଏବଂ ବିଷ୍ଣୁଙ୍କର ପୂଜା ପ୍ରାତଃ ସ୍ନାନ କରି ଘରର ମନ୍ଦିରରେ ପୂଜା କରିବା ଉଚିତ। ଏହି ଦିନ ସୁନା ଓ ରୂପା କିଣିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ।
ଏହି ଦିନ ଗରିବ ଲୋକଙ୍କୁ ଶସ୍ୟ, ଜଳପାତ୍ର, ଛତା କିମ୍ବା ପୋଷାକ ଦାନ କରିବା ଉଚିତ। ଏହି ଦିନ ଘରକୁ ପରିଷ୍କାର ପରିଚ୍ଛନ୍ନ ଓ ସାଜସଜ୍ଜା କରି ଘରର ମୁଖ୍ୟ ଦ୍ୱାରରେ ଆମ୍ବପତ୍ର ତୋରଣ ଲଗାଇଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନରେ ଗୋମାତାଙ୍କୁ ସେବା କରି ଗୋମାତାଙ୍କୁ ଖାଇବାକୁ ଦେବା ଫଳରେ ଗୋମାତାଙ୍କର ଆଶୀର୍ବାଦ ମିଳିଥାଏ। ଏହି ଦିନ ପିଇବା ପାଣି ଦାନ କରିବା ଅତ୍ୟନ୍ତ ପୁଣ୍ୟ ପ୍ରଦାୟକ। ଏହି ଦିନ ପିତୃପୁରୁଷଙ୍କୁ ମନେ ପକାଇ ଜଳତର୍ପଣ କରିବା ଉଚିତ। ଏହି ଦିନ ଧଳା କିମ୍ବା ହଳଦିଆ ରଙ୍ଗର କଉଡ଼ି କିଣି ପାରିବେ। ଏହି ଦିନରେ ଶଙ୍ଖ କିଣିବା ଅତ୍ୟନ୍ତ ଶୁଭପ୍ରଦ।